ମୁଣ୍ଡ ଫାଟେଇ ଦେଇଥାନ୍ତା।
ବଲାଙ୍ଗୀରରେ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଘଟଣାକୁ ନେଇକି ଦେଖିବା କି ଜିଲ୍ଲା ଓଏଏସ୍ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥନରେ ତାଙ୍କର ସମର୍ଥକମାନେ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତି ବିଧାୟକଙ୍କ ଆଚରଣ ଅଶୋଭନୀୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର।
ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦିଆହେଲା, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଦେଇଛନ୍ତି, ତାଙ୍କ ସେଇ ଯେଉଁ ମନ୍ତବ୍ୟ ଏବଂ ତାଙ୍କର ଆଚରଣ ପ୍ରତି ଆମେ ନିନ୍ଦା ପ୍ରସ୍ତାବ କରିଥିଲୁ ଏବଂ ସେଇ ନିନ୍ଦା ପ୍ରସ୍ତାବ ସାଙ୍ଗେ ସାଙ୍ଗେ ଆମେ ସଂଘର ସମସ୍ତ ସଭ୍ୟ ସଭ୍ୟା କଳା ବ୍ୟାଜ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେହି ହିସାବରେ ଆମେ ଆଜି କଳା ବ୍ୟାଜ୍ ପରିଧାନ କରିଛୁ। ଆମେ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିବାର ନିଷ୍ପତ୍ତି ନେଇଛୁ ସଂଘ ତରଫରୁ।
ତ ଧୀରେ ଧୀରେ ଦେଖିବା କି ଯେଉଁ ମୁହାଁମୁହିଁ ଘଟଣା, ବଲାଙ୍ଗୀରରେ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ଘଟଣାରେ ସ୍ଥିତି ଜଟିଳ ହେବାରେ ଲାଗିଛି। ପରିସ୍ଥିତି ଦେଖିବା କି ଯେଭଳି ଭାବରେ ବଲାଙ୍ଗୀରରେ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ପରିସ୍ଥିତି ଯେତେବେଳେ ଜଟିଳ ହେବାରେ ଲାଗିଛି, ଘଟଣାକୁ ନେଇ ଓଏଏସ୍ ସଂଘ ପକ୍ଷରୁ ମଧ୍ୟ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥନରେ ତାଙ୍କ ସମର୍ଥକମାନେ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲାପାଳଙ୍କ ପ୍ରତି ବିଧାୟକଙ୍କ ଆଚରଣ ଅଶୋଭନୀୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। ଗୋଟେ ପଟେ ଦେଖିବା କି ଓଏଏସ୍ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରିକି ପ୍ରତିବାଦ କରାଯାଉଛି, ଅନ୍ୟପଟେ ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଧାରଣା ମଧ୍ୟ ଦେଇଛନ୍ତି। ଯେଭଳି ଭାବରେ ବିଧାୟକଙ୍କ ପ୍ରତି ଜିଲ୍ଲାପାଳଙ୍କ ଯେଉଁ ବ୍ୟବହାର, ଅନ୍ୟପଟେ କଳା ବ୍ୟାଚ୍ ପିନ୍ଧି ଓଏଏସ୍ ସଂଘ ମଧ୍ୟ ପ୍ରତିବାଦ କରିଛି। ପୁରା ମାମଲାକୁ ଦେଖିଲେ ଇଏ ଦେଖିବା କି ସ୍ଥିତି ଜଟିଳ ହେବାରେ ଲାଗିଛି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଇଏ ପରିସ୍ଥିତି ଆପଣ ଦେଖନ୍ତୁ ଜଟିଳ ହେବାରେ ଲାଗିଛି, କାହିଁକି ନା ଗୋଟେ ପଟେ ବଲାଙ୍ଗୀରରେ ବିଧାୟକ ଏବଂ ଜିଲ୍ଲାପାଳ ଇଏ ଯେଉଁ ମୁହାଁମୁହିଁ ସ୍ଥିତି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ଏବଂ ଜିଲ୍ଲାପାଳଙ୍କ ଦେଖିବା କି ଗୋଟେ ପଟେ ଓଏଏସ୍ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧାଯାଉଛି, ଅନ୍ୟପଟେ ବିଧାୟକଙ୍କ ସମର୍ଥକମାନଙ୍କ କ'ଣ ଦାବି ରହୁଛି, କାହିଁକିନା ସେମାନେ ମଧ୍ୟ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଏ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବା ଲାଗିଛି। ଗୋଟିଏ ପଟେ ଲୋକପ୍ରତିନିଧିଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ କଳା ବ୍ୟାଚ୍ ପିନ୍ଧିଛନ୍ତି। ମାମଲାଟି ଧୀରେ ଧୀରେ ଜଟିଳ ହେବା ଲାଗିଛି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନେ ବିଧାୟକଙ୍କର ଏଭଳି ଆଚରଣକୁ ଅଶୋଭନୀୟ ବୋଲି କହିଥିବା ବେଳେ ଅନ୍ୟପଟରେ ବିଧାୟକଙ୍କ ସମର୍ଥକମାନେ ପ୍ରଶାସନିକ ଅଧିକାରୀମାନଙ୍କ ମନମୁଖୀ ଶାସନ ଚଳିବ ନାହିଁ ଏବଂ ଏ ଦେଶରେ ଗଣତନ୍ତ୍ର ଫେରାଇ ଆଣିବା ପାଇଁ ସେମାନେ ମଧ୍ୟ ଜିଦ୍ରେ ଅଟଳ ବସିଛନ୍ତି। କେଉଁଠି ନା କେଉଁଠି କହିବା ଯେ ଧୀରେ ଧୀରେ ଏ ପରିସ୍ଥିତି ଜଟିଳ ହେଉଛି। ପରିସ୍ଥିତିରେ ଯଦିଓ ଜିଲ୍ଲାପାଳ ମାମଲାଟିକୁ ଅତି ହାଲୁକା ଭାବେ ନେଇଥିଲେ ଏବଂ ସେତେବେଳେ କହିଥିଲେ ବିଧାୟକଙ୍କର ଦାବି କରିବାର ଶୈଳୀ ତାଙ୍କର ସେଇଭଳି ହେଇଥାଇପାରେ, କିନ୍ତୁ ସେଭଳି କିଛି ମୁହାଁମୁହିଁ ପରିସ୍ଥିତି ନାହିଁ ବୋଲି ଗୋଟେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାର ଯେତିକି ଅଧିକାରୀ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ଆଚରଣକୁ ନେଇକି କ୍ଷୁବ୍ଧ ହୋଇଛନ୍ତି ଏବଂ ଏଭଳି ଆଚରଣ ଯେଭଳି ବାରମ୍ବାର ନ ହୁଏ ତାକୁ ନେଇ ସେମାନେ ନିନ୍ଦା ପ୍ରସ୍ତାବ ମଧ୍ୟ କରିଛନ୍ତି। ଆଜିଠାରୁ 3 ଦିନ ବ୍ୟାପୀ ସେମାନେ କଳାବେଚ ପିନ୍ଧିବେ। କେବଳ ଜିଲ୍ଲା ସଦର ମହକୁମା ନୁହେଁ, ଜିଲ୍ଲାର ତମାମ ଯେତିକି ଅଫିସ ଅଛି ସେଇ ଅଫିସରେ କଳାବେଚ ପିନ୍ଧିବେ। ୟା ସହିତ ଯଦି କହିବା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥକମାନେ ଆଜି ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଖୋଦ୍ ବିଧାୟକ ତୁରେକେଲା ବ୍ଲକରେ ଉପସ୍ଥିତ ଅଛନ୍ତି ଏବଂ 18 ତାରିଖରେ ଯାହା କାର୍ଯ୍ୟକ୍ରମ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବେ।
ଟିଆରଡି ହଲରେ ହୋଇଥିବା ବୈଠକରେ କଣ୍ଟାବାଞ୍ଜି ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକ ଗୁଡ଼ିକୁ ଆସୁଥିବା ଅନୁଦାନ ଗୁଡ଼ିକ ଯେଭଳି ଭାବରେ କଟାଯାଇଥିବା ଅଭିଯୋଗ ଆଣି ପାଟିତୁଣ୍ଡ ମଧ୍ୟ କରିଥିଲେ ସନ୍ତୋଷ ସିଂ ସାଲୁଜା। ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ଆପଣ ଦେଖନ୍ତୁ ଦେଖିବାକୁ ମିଳିଛି, ଆଗକୁ ଇଏ ଉଗ୍ର ରୂପ ଧାରଣ କରିପାରେ କି?
ନିଶ୍ଚିତ ଭାବରେ ଯଦି କୌଣସି ନା କୌଣସି ସମାଧାନର ବାଟ ନ ବାହାର କରାଯାଏ ତେବେ ଗୋଟିଏ ପ୍ରକାରର ଅଶାନ୍ତର ବାତାବରଣ ରହିଛି, ଅପ୍ରୀତିକର ପରିସ୍ଥିତି ରହିଛି। ଗୋଟିଏ ପଟେ ଲୋକପ୍ରତିନିଧି, ଅନ୍ୟପଟେ ପ୍ରଶାସନିକ ଅଧିକାରୀ। ଇଏ ଜିଲ୍ଲାର କୌଣସି ପ୍ରକାର।
ଦେଖିବା କି ସ୍ଥିତି ଜଟିଳ ହେବାରେ ଲାଗିଛି, କାହିଁକିନା ପୂର୍ବରୁ ଦେଖିବା ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ କି ଚନ୍ଦ୍ରଭାନୁ ବିଭିନ୍ନ ଫଣ୍ଡରୁ ଜିଲ୍ଲାପାଳ ଫଣ୍ଡ କାଟୁଛନ୍ତି, ଯେଉଁ ଅଭିଯୋଗ କରିଥିଲେ ବଲାଙ୍ଗୀରର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲା ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ଏହି ସମୟରେ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ବିଧାୟକଙ୍କ ମଧ୍ୟରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ଆଜି ଦେଖିବା କି ଯେଭଳି ଭାବରେ ବିଧାୟକଙ୍କ ସମର୍ଥକମାନେ ଧାରଣା ଦେଇଛନ୍ତି, ଅନ୍ୟପଟେ ଓଏସ୍ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରାଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।